ଶିଖରେ ତୁମ୍ଭଙ୍କୁ ସ୍ଥାପିଣ ନାମ ଦେଲେ ଗୁପ୍ତେଶ୍ୱର। ମୋର ବଳି ଭୀମସେନ ଘେନି କରେ ଟେକେ ପଥର ଶୂନ୍ୟ କରିଲେ ମୋ ପ୍ରୀତି ଥାଉ ଏହି ତ୍ରିଭୁବନ। ନାନା ପ୍ରତିଜ୍ଞା ଭୀମର ଦେଖ ଶୂନ୍ୟ ରହିଅଛି ପଥର, ଆନନ୍ଦେ ବୋଇଲେ କିରତିଏ ଭୀମ। ବାବା ଚଳି ଧରି ବିଷ ଖାଇ ଚନ୍ଦ୍ରଙ୍କୁ ମସ୍ତକେ ରଖିଲ ନେଇ, ଚନ୍ଦ୍ରଶେଖର ହେ ନାମ ତୁମ୍ଭର ଅଟଇ। ଷଡ଼ାନନଙ୍କ ପିଅର ଛନ୍ଦର
ସନ୍ଧି ହୋଇ ପ୍ରଭୁ ମାରୁଛି ବନସ୍ତର।
କହନ୍ତି ପାର୍ବତୀ ଶୁଣ ପଶୁପତି, ଯାହା ମୁଁ କରଇ ପ୍ରଶ୍ନ, ଏ ଚଢ଼ୟା କାହିଁ ସ୍ମରଣ
କରଇ,
ଏ ଚଢ଼ୟା କାହିଁ
ସ୍ମରଣ କରଇ,
କୁହ ମତେ ବୁଝାଇଣ ପଶୁପତି ମନୁ ତେଜି ସର୍ବଭ୍ରାନ୍ତି।
କୁହ ମତେ ବୁଝାଇଣ ପଶୁପତି ମନୁ ଯାଉ।
ଈଶ୍ୱର
କହନ୍ତେ ଶୁଣ ଗୋ ପାର୍ବତୀ।
ଆଚ୍ଛା।
ଆଉ ଯାହା ତୁମେ ପୁଛା କଲ, ହର ଉଦ୍ୟାନରେ ରହିଣ ସେଠାରେ।
ଆଚ୍ଛା।
ହର ଉଦ୍ୟାନରେ ରହିଣ ସେଠାରେ।
ଚଢ଼
କରେ।
ହୈମବତୀ ଚାଲ ଯିବା ତାର ପଥେ।
କରେ ସ୍ମରଣ ହେମବତୀ ଚାଲ ଯିବା ତାର ପଥେ।
ଶୁଣ ଆହେ ହର।
ଆଚ୍ଛା।
ସେ କେଉଁ ପ୍ରକାର ଏ ତପସ୍ୟା କରଇ ରହି କାହିଁକି କରୁଛି
କି ବର ମାଗୁଛି?
ଆଚ୍ଛା।
କାହିଁକି କରୁଛି କି ବର ମାଗୁଛି?
ଆହା।
କୁହ ମତେ ବୁଝାଇଣ ପଶୁପତି ଯାଉ ମନ ସଂଶୟଟି।
ପଶୁପତି ମନୁ ଯାଉ ସଂଶୟଟି। କୁହ ମତେ ବୁଝାଇଣ ପଶୁପତି ମନୁ ଯାଉ ସଂଶୟଟି।
ଶୁଣ ଗୋ।
ମୁଁ କହିବା ବାଣୀ।
ଆଚ୍ଛା।
ଆଉ ଏ ସଂସାରେ ବଞ୍ଚିବା ପାଇଁ ଆଜ୍ଞାଙ୍କୁ ପାଇଲେ ପକ୍ଷୀଙ୍କୁ ବଧିବ, ଆଜ୍ଞାଙ୍କୁ ପାଇଲେ ପକ୍ଷୀଙ୍କୁ ବଧିବ, କୁଟୁମ୍ବ ପୋଷିବ ନାହିଁ।
ହୈମବତୀ ସେଥିପାଇଁ ଲାଗେ ଭୀତି।
ଏପରି ବୁଝାଇ ପାର୍ବତୀଙ୍କୁ ନେଇ।
ଆଚ୍ଛା।
ଏପରି ବୁଝାଇ ପାର୍ବତୀଙ୍କୁ ନେଇ ଚଢ଼ୟା ପାଶେ ପ୍ରବେଶ। କିମ୍ପାଇଁ ଚଢ଼ୟା ମତେ ସୁମରିଲୁ?
ସୁମରିଲେ।
କିମ୍ପାଇଁ ଚଢ଼ୟା ମତେ ସୁମରିଲୁ? କହ ତୁ।
ମତେ ତୁରିତରେ ଚଢ଼ୟା କହନ କରିଣ ମାୟା। କହ ତୁ ମତେ ତୁରିତରେ ଚଢ଼ୟା କହନ। ହେ ଦେବ।
ନମସ୍କାର, ନମସ୍କାର।
ରେ ବତ୍ସ, କଲ୍ୟାଣ କଲ୍ୟାଣ କଲ୍ୟାଣ। ରେ ଚହଟମଣି।
ଜୟ ଆଜ୍ଞା ପ୍ରଭୁ।
ଆମ୍ଭକୁ ତୁ କି ନିମନ୍ତେ ପ୍ରାର୍ଥନା କଲୁ?
ହେ ଦେବ ଦେବ ମହାଦେବ, ଆପଣଙ୍କୁ ମୁଁ ବନ ବିହାର ନିମନ୍ତେ ପ୍ରାର୍ଥନା କରେ ଦେବ। କହଇ ସେ ଭାମା ସୁତ ଭକ୍ତି ଭାବ ବହି, ହେ ଭକ୍ତି ଭାବ ବହି, କଲ କୃପା ଦର୍ଶନକୁ ଲଭିଲି ଯେ ମୁହିଁ। ଖଟ୍ୱାଙ୍ଗ ଧର ହେ ହର, ଖଣ୍ଡ ମଧୁରତି ଧର ହେ। କହନନ୍ଦେ ଅନ୍ଧକାର ଘଟାଇଛ ଭକ୍ତ ମତେ ହସ୍ତ ପ୍ରିୟ ହେ ନାହିଁ ଅଭୟ ବର ତୁହର ପ୍ରସନ୍ନ।
ରେ ଚଟମଣି, ଆମ୍ଭେ କହିବା ବାକ୍ୟ ଶିରଧାର୍ଯ୍ୟ କରି ଶୁଣ।
ଆଜ୍ଞା ପ୍ରଭୁ। ଆଜ୍ଞା।
ଆରେ ନିଶ୍ଚୟ ଦେଲୁ ତତେ ବର, ଲଗାଇବୁ ଫାଶ ଯାହାକୁ ତୋର, ନିଶ୍ଚୟ ମରିବ ଶୁଣ ତୁ ଚଢେୟା ବୀର। ଗୀତରେ ଶୁଆ ସାରି, ସଙ୍ଗୀତରେ ପାରା ମୟୂର ଚାରି, ସଙ୍ଗୀତରେ ରାଜହଂସ ଛାଡ଼ି। କେତୁ ଯେବେ ବଧିବ ଟିକେ ସର୍ପଘାତେ ପ୍ରାଣ ହାରିବ, ଟିକେ ଭଣେ ଯୋଗୀ ଆମ ପାଦେ ଦୋଇ। ରେ ଚଟମଣି, ଆମ୍ଭେ ବର୍ତ୍ତମାନ କୈଳାସପୁରକୁ ଗମନ କରୁଅଛୁ।
ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ରେ ବତ୍ସ, କଲ୍ୟାଣ କଲ୍ୟାଣ କଲ୍ୟାଣ।